ସେଥିପାଇଁ ମୁଁ ଏମିତି ପ୍ଲାନ୍ କଲି ଯେମିତି ରଶ୍ମି ଧୀରେ ଧୀରେ ସେ ଘରକୁ ଯିବ ଆଉ ମୁଁ ଧୀରେ ଧୀରେ ଆଉଟ୍ ହେବି। ଏବେ ରଶ୍ମି ଆକାଶକୁ ବାହା ହଉ, ସେ ତାଙ୍କ ସହିତ ରହୁ। ଏବେ ଗରିବଙ୍କ ସହିତ ସେ ଗରିବ ଭଳିଆ ଚଳିବ।
ହଁ ଭୂମି, ଭଗବାନଙ୍କୁ ଯେତେ ଡାକିବା କଥା ଡାକ, କିନ୍ତୁ କିଛି ଲାଭ ହବନି। କାହିଁକି କହିଲୁ? କାହିଁକି ନା ମୋ ରଶ୍ମି ହବ ରାଉତରାୟ ପରିବାରର ବଡ଼ ବୋହୂ। ଏ ଭୂମି, ସେ ଭାରି କଷ୍ଟ ପାଇଲାଣି, ହଁ ଭାରି କଷ୍ଟ ପାଇଲାଣି, କିନ୍ତୁ ଏବେ ତାର ସବୁଠାରୁ ବଡ଼ ସ୍ୱପ୍ନ ପୁରା ହବାକୁ ଯାଉଛି। ଶାନ୍ତି ଦେବୀ ପରିବାରର ବଡ଼ ବୋହୂ ହବ ମୋ ଝିଅ ରଶ୍ମି।
ହଁ, ସିଏ ବୋହୂ ହେଇଯିବ ସତ, ହେଲେ ଟଙ୍କା କଥା କ'ଣ ହବ? ଏବେ ନା ସେମାନଙ୍କ ପାଖରେ ଦୋକାନ ଅଛି ନା ଦୋକାନ ତିଆରି କରିବା ପାଇଁ ଟଙ୍କା। ସେଥିପାଇଁ ତ ମୁଁ ସେ ଘରୁ ଦୂରେଇ ଆସିବା ପାଇଁ ଏତେ ବଡ଼ ପ୍ଲାନ୍ କଲି। ଆଉ ତମକୁ କ'ଣ ଲାଗିଲା? ତମକୁ ଲାଗିଲା ଯେ ତମେ ଜିତିଗଲ, ସବୁ କିଛି ତମ ପ୍ଲାନ୍ ହିସାବରେ ହେଉଛି? ହଁ, ସବୁ କିଛି ମୋ ପ୍ଲାନ୍ ହିସାବରେ ହେଉଛି। ମୁଁ ହିଁ ନିଜେ ଆକାଶଙ୍କଠୁ ଦୂରେଇ ଯିବାକୁ ଚାହୁଁଥିଲି। ଆଉ ଯଦି ମୁଁ ସେଇ ମୋମେଣ୍ଟରେ ସେଇଠି ଆକାଶଙ୍କଠୁ ଦୂରେଇ ଯାଇଥାନ୍ତି, ତାହେଲେ ମୋ ମା ଭଳି ବି ମୋ ନାଁରେ ସମସ୍ତେ ଖରାପରେ ଗପିଥାନ୍ତେ ଆଉ ମୋତେ ସମସ୍ତେ ଦୋଷ ଦେଇଥାନ୍ତେ। ସେଥିପାଇଁ ମୁଁ ଏତେ ବଡ଼ ପ୍ଲାନ୍ କଲି। ସେଥିପାଇଁ ମୁଁ ଏମିତି ପ୍ଲାନ୍ କଲି ଯେମିତି ରଶ୍ମି ଧୀରେ ଧୀରେ ସେ ଘରକୁ ଯିବ ଆଉ ମୁଁ ଧୀରେ ଧୀରେ ଆଉଟ୍ ହେବି। ଏବେ ରଶ୍ମି ଆକାଶକୁ ବାହା ହଉ, ସେ ତାଙ୍କ ସହିତ ରହୁ। ଏବେ ଗରିବଙ୍କ ସହିତ ସେ ଗରିବ ଭଳିଆ ଚଳିବ। ବାଇ।
ହେ ଭଗବାନ, ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏଠି ତ ଖେଳଟା ପୁରା ଓଲଟା ପଡ଼ିଗଲା। ଏ ଭୂମି ମତେ ଚକମା ଦେଇଗଲା ଆଉ ମୁଁ କିଛି ବି ଜାଣିପାରିଲିନି। ହାଁ, ଏବେ କ'ଣ ହବ, କ'ଣ ହବ? ଏବେ ମୋ ଝିଅ ରଶ୍ମି ଗୋଟେ ଗରିବ ପରିବାରକୁ ବୋହୂ ହେଇକି ଯିବ? ହେଁ?
ବାହାରକୁ ନ ଗଲେ ଏଠି ଚଳିବାଟା ଭାରି କଷ୍ଟ। ଆମ ସ୍ୱାମୀମାନଙ୍କୁ ଗାଁ ଛାଡି ବାହାରକୁ ଯିବାକୁ ହବ। ଗଲେ ହିଁ ସେଇଠି ଦି ପଇସା ରୋଜଗାର କରିପାରିବେ।
ସ୍ୱାମୀମାନଙ୍କୁ ବାହାରକୁ ପଠାନ୍ତୁନି, ସେମାନେ ବହୁତ ହଇରାଣ ହେଇଯିବେ। ସେମାନେ ଥରେ ଗଲେ ଆଉ ଆସୁନାହାନ୍ତି। ଆପଣଙ୍କୁ ହାତ ଯୋଡୁଛି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ।